ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭକ୍ତିପୂର୍ଣ୍ଣ ଆସରକୁ। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଛି। କୁହାଯାଏ ଅନେକ ସମୟରେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେବେ ବିଦ୍ୟାର ଜୀବନରେ କେତେ ଗୁରୁତ୍ୱ ରହିଛି ତା ସମ୍ପର୍କରେ ତ ଆମେ ସମସ୍ତେ ଜାଣିଛେ ଅଳ୍ପ ବହୁତ। ହେଲେ ବିଦ୍ୟା ଅର୍ଜନ କରିବାର ଗୋଟେ ଶୁଭ ସମୟ ଥାଏ କି, ତା ବିଷୟରେ ଜାଣିବା ନିମନ୍ତେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତି ପରିଚିତ ତଥା ପ୍ରିୟ ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ଯେମିତି କିଛି ସମୟ ଆଗରୁ କହିଲି, ପିଲାମାନଙ୍କୁ ବିଦ୍ୟା ଅର୍ଜନ କରିବା ତ ଯେମିତି କୁହାଯାଏ ଅନିବାର୍ଯ୍ୟ।
ଆଜ୍ଞା।
ତେବେ ବିଦ୍ୟା ଅର୍ଜନ କରିବାର କିଛି ଶୁଭ ସମୟ ଥାଏ କି?
ଆମର ଜାଣିଥିବେ ପୂର୍ବରୁ କୁହାଯାଇଥିଲା ଖଡ଼ି ଛୁଆଁ।
ଆଜ୍ଞା।
ଏବେ ତ ପେନ୍ ହେଇଗଲାଣି ଆଜ୍ଞା। ଆଗରୁ ଆପଣ ସିଲଟ ଦେହରେ ଗୋଟେ ଖଡ଼ିଟିଏ ଧରି ବା ଚକଟିଏ ବା ଖଟେ ଧରି, ଆପଣମାନେ ବି ସେ ଆମେ ଅତୀତରେ ବି ଜାଣିଥିବେ, ଆପଣମାନେ ପଢ଼ିଥିବେ, ସେଥିରେ ତିନିଟା ଗୋଲ ଆଗେ ବୁଲାଯାଏ। ଯିଏ ଗୁରୁଜୀ ତିନିଟା ଗୋଲ ବୁଲାନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଅର୍ଥାତ ତିନିଟା ଗୋଲରୁ ହିଁ ଆରମ୍ଭ ହୁଏ ବିଦ୍ୟା। ତିନିଟା ଗୋଲରୁ ଆଜ୍ଞା, ତିନିଟା ଗୋଲାକୃତ ଆବୃତ୍ତିର ବନେଇକି ଆମେ ତିନିଟା ସିଲଟରେ ସେଇଠୁ ବିଦ୍ୟା ଆରମ୍ଭ ହୁଏ ଆମର। ଆଉ ସେ ବିଦ୍ୟା ଆରମ୍ଭଟି ଉପଯୁକ୍ତ ବୟସରେ ହେବା ଆବଶ୍ୟକ ଅଟେ, ଉପଯୁକ୍ତ ସ୍ଥିତିରେ ହେବା ଆବଶ୍ୟକ ଅଟେ। ତ ଆପଣ ଦେଖିବେ ବିଦ୍ୟା ଆରମ୍ଭ ପାଇଁକି ବାପା ମା' ମାନେ ଚିନ୍ତିତ ଥାନ୍ତି, ମୋ ପିଲାଟି ବଡ଼ ହେଲାଣି, ପାଠ କେବେ ପଢ଼ିବ, କେମିତି ପାଠ ହେବ, ଏସବୁ ନେଇ ଚିନ୍ତିତ ଥାନ୍ତି ଆଜ୍ଞା। ଏବଂ ପଣ୍ଡିତ ପାଖକୁ ବା ଜ୍ୟୋତିଷଙ୍କ ପାଖକୁ ମଧ୍ୟ ବି ଯାଆନ୍ତି ବାପା ମା', ପିଲାର କେବେ ବିଦ୍ୟା ଆରମ୍ଭ କରିବା, କେଉଁ ସମୟରେ କେଉଁ ଦିନ କରିବା ବୋଲି ବେଳେ ପ୍ରଶ୍ନ ଆସେ ମଧ୍ୟ ବି ମନ ଭିତରେ। ପ୍ରାୟ ବ୍ୟକ୍ତି ବିଶେଷ ମଧ୍ୟ ବି ଏଠି ଭୁଲ କରି ବସନ୍ତି। 2 ବର୍ଷରୁ ବୟସ ହେଇଥିବ ପିଲାର, ତାକୁ ଖଡ଼ି ଛୁଆଁ ଆରମ୍ଭ କରିଦେବା, ଯେଉଁ କୁହନ୍ତି ବିଦ୍ୟା ଆରମ୍ଭ କରିଦିଅନ୍ତି ଆଜ୍ଞା। ସେଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଉପଯୁକ୍ତ ବୟସରେ ପିଲାର ବିଦ୍ୟା ଆରମ୍ଭ ଆବଶ୍ୟକ ଅଟେ। ଉପଯୁକ୍ତ ବୟସଟି ଆମେ ପ୍ରଥମତଃ କହିବା ମିନିମମ୍ 5 ବର୍ଷ ଥିଲା ଅତୀତରେ ଆଜ୍ଞା। 5 ବର୍ଷ, 5 ବର୍ଷ ନହେଲେ ଆପଣ ବି ଜାଣିଥିବେ ମଧ୍ୟ ବି, 5 ବର୍ଷ ନହେଲେ ବିଦ୍ୟା ଆରମ୍ଭ କରାଯାଆନ୍ତି ନାହିଁ। କିନ୍ତୁ ଏବେ ଯେହେତୁ ଆମେ ଟିକେ ଡେଭଲପ୍ କରିଛେ ବା ଆମ ଜ୍ଞାନରେ ଆମ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି, ତେବେ ପୂର୍ବ କ୍ଷେତ୍ରକୁ ନେଇ ଚଳିପାରିବା ନାହିଁ। ପିଲାକୁ ମିନିମମ୍ 3 ବର୍ଷ ବୟସ ନହେଲା ପର୍ଯ୍ୟନ୍ତ କେବେ ବି ମୁଁ ସମସ୍ତଙ୍କୁ ପରାମର୍ଶ ଦେବି, ବିଦ୍ୟା ଅଧ୍ୟୟନ ପାଇଁ ପରାମର୍ଶ ଦିଅନ୍ତୁ ନାହିଁ ବା ଚେଷ୍ଟା କରନ୍ତୁ ନାହିଁ। ଏହା ମାନେ ନୁହେଁ ଯେ ଘରେ ତାକୁ ଆପଣ ଶିଖେଇ ପାରିବେ। ଏମିତି ଦୈନନ୍ଦିନ ଜୀବନରେ ବହୁତ ନୀତି ଶିକ୍ଷା ଅଛି, ବହୁତ ଶିକ୍ଷଣୀୟ ଜିନିଷ ପିଲାକୁ ଅଛି, ଶିଖେଇବା ପାଇଁ ଚେଷ୍ଟା କରନ୍ତୁ ଘରେ। କିନ୍ତୁ ବହି ଧରେଇକି ଖାତା ପେନ୍ ଧରେଇକି ବସେଇବାଟା ବା ପାଠ ପଢ଼େଇକି ବସେଇବାଟା ଠିକ୍ ନୁହେଁ ବା ବିଦ୍ୟା ଆରମ୍ଭ କରିବା ଠିକ୍ ନୁହେଁ। 3 ବର୍ଷ ବୟସ ଯେତେବେଳେ କ୍ରସ୍ କରିବ ପିଲାକୁ, ସେତେବେଳେ ବିଦ୍ୟା ଆରମ୍ଭ ପାଇଁ ଚେଷ୍ଟା କରିବେ, ସେ ସମୟଟା ଉପଯୁକ୍ତ ବି। 4 ବର୍ଷ ହେଲେ ମଧ୍ୟ ଭଲ, ଆହୁରି କିଛି ଅସୁବିଧା ନାହିଁ। ମୁଁ କହିବି 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ବୟସ ପୁଅ ପିଲାକୁ ଆପଣ ନୂତନ ବିଦ୍ୟା ଆରମ୍ଭ କରିପାରିବେ। ନୂତନ ବିଦ୍ୟା ଆରମ୍ଭର ନିୟମ କ'ଣ ରହିଛି ଆଜ୍ଞା? ପ୍ରଥମେ କେଉଁ ଦିନ କରିବେ? ସବୁଠୁ ଭଲ ଦିନ ହେଉଛି ଶ୍ରୀ ଗଣେଶ ଚତୁର୍ଥୀ ଆମେ ଯେଉଁ କହୁଛେ ବା ଶ୍ରୀ ପଞ୍ଚମୀ ବା ଆମେ ହେଉଛି ସରସ୍ୱତୀ ପୂଜା କହୁଛେ। ଗଣେଶ ପୂଜା ସରସ୍ୱତୀ ପୂଜା ଛାଡ଼ିଦେଲେ ଆପଣଙ୍କ ଆଜ୍ଞା ସେଦିନ କ'ଣ ଗ୍ରହ ନକ୍ଷତ୍ର ପିଲାର ଦେଖିବା, ବେଳା ନକ୍ଷତ୍ର ଦେଖିବା, କୌଣସି ଦେଖିବା ଆବଶ୍ୟକ ନାହିଁ। ବିଦ୍ୟା ମହାଧନ ଅର୍ଥ ଏଠି କୌଣସି ଏଠି ବିବାହଘର ହେବନି ଯେ ମେଳକ ହେବ ଆଜ୍ଞା। ଏଠି ବିଦ୍ୟା ଅଧ୍ୟୟନ ପିଲା କରିବ ବା ନୂତନ ବିଦ୍ୟା ଅଧ୍ୟୟନ କରିବ। ପ୍ରଭୁ ତେଣୁକରି ଆମେ କହି ରଖିବା, ଗଣେଶ ପୂଜା ସରସ୍ୱତୀ ପୂଜା ଦିନ ଆପଣ ନିକଟସ୍ଥ କୌଣସି ପୂଜା ସ୍ଥଳୀକି ପିଲାକୁ ନେବେ। ସେଇ ଜାଗାରେ କ'ଣ କ'ଣ ନେଇକି ଯିବେ ତା ବି ପିଲାକୁ ନୂତନ ବସ୍ତ୍ର ପରିଧାନ ଦେବା ସହିତ ଯେଉଁ ଗୁରୁଜୀ ତାଙ୍କୁ ବିଦ୍ୟା ଅଧ୍ୟୟନ କରାଇବେ ବା ଯେଉଁ ପଣ୍ଡିତ ତାଙ୍କୁ ବିଦ୍ୟା ଅଧ୍ୟୟନ କରାଇବେ, ତାଙ୍କୁ ନୂତନ ବସ୍ତ୍ର ପରିଧାନ କରିବାକୁ ଦେବେ। ଆପଣ କହିବେ ଆଜ୍ଞା ମୁଁ ସକ୍ଷମ ନୁହେଁ, ଗାମୁଛା ଖଣ୍ଡେକୁ ତାଙ୍କୁ ଦେବେ ଆଜ୍ଞା। ତତ୍ସହିତ ଆଉ କ'ଣ କରିବେ? ପୂଜା ସାମଗ୍ରୀ ନେବେ, ଗଣେଶଙ୍କର ହେଉ ବା ସରସ୍ୱତୀ ମାଙ୍କର ହେଉ ବା ଗଣେଶ ଭଗବାନଙ୍କର ହେଉ ନା ଯାହା ଆବଶ୍ୟକ ପୂଜା ସାମଗ୍ରୀ, ଭୋଗରାଗ ଏସବୁ ଜିନିଷ, ପ୍ରଭୁଙ୍କ ପାଇଁ ବସ୍ତ୍ର ଖଣ୍ଡେ ଏସବୁ ନେବେ। ତତ୍ସହିତ ମଧ୍ୟ ବି ପିଲାକୁ ଖାତା ପେନ୍ରେ ବିଦ୍ୟା ଅଧ୍ୟୟନ କରାଇବେ ନାହିଁ। ଆଜିକାଲି ଡିଜିଟାଲ ସିଲଟକୁ ଆଉ ଯେଉଁ କାଠି ବାହାରି ପରିଲାଣି ଆଜ୍ଞା, ତାକୁ ବି ବୁଲଉଛନ୍ତି, ସେସବୁ କରିବେ ନାହିଁ। ବିଦ୍ୟା ଆରମ୍ଭ ଦିନ ପିଲାର ପ୍ରଥମ ଦ୍ରବ୍ୟ ହେଉଛି ସିଲଟ ଖଡ଼ି। ତାକୁ ସିଲଟ ଖଡ଼ିରେ ବିଦ୍ୟା ଅଧ୍ୟୟନ କରିବାକୁ ଦେବେ। ପିଲାକୁ କହିବେ ତିନିଟା ଗୋଲାକୃତ କରିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। କାହିଁକି ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଯାଏ? ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପିଲାଟି ଯେତେବେଳେ ଜନ୍ମ ହେଲା, ଶିଖିବା ପାଇଁ ବି ଗଲାବେଳକୁ ପ୍ରଥମେ ମନରେ ଆସିବା ଦରକାର ଇଏ ସଂସାର କେମିତି ସୃଷ୍ଟି ହେଇଛି, ଏ ସଂସାର ରଚୟିତା କିଏ, ଏ ସଂସାର ପାଳନକର୍ତ୍ତା କିଏ? ଏ ସଂସାରକୁ ସଂହାର କରିବ କିଏ? ଅର୍ଥାତ୍ ପିଲା ପାଠପଢ଼ା ସହିତ ପିଲାର ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି କରାଇବ। ଆଉ ଆପଣ ବେଳା ନକ୍ଷତ୍ର ଦେଖି ଯେ ପିଲା ପାଠ ପଢ଼ିବେ, ସେଟା ଉଚିତ ନୁହେଁ। ମୁଁ କହି ରଖିଲି, ବିଦ୍ୟା ଆରମ୍ଭ କରିବାର ବା ନୂତନ ବିଦ୍ୟା ପାଠ ପଢ଼ିବାର ପିଲାର ଉପଯୁକ୍ତ ବୟସ ହେଉଛି 3 ବର୍ଷରୁ ଉର୍ଦ୍ଧ୍ୱ। 3 ବର୍ଷ ପରେ ଆପଣ ପିଲାକୁ ପଢ଼ିବା ବା ବିଦ୍ୟା ଆରମ୍ଭ କରିବା ଚେଷ୍ଟା କରିବେ। 3 ବର୍ଷରୁ ତଳକୁ କେବେ ବି କରିବେ ନାହିଁ। ଯେଉଁ ପିଲା କଥା ଠିକରେ କହି ଶିଖି ନାହିଁ, ତାକୁ ସିଲଟ ଖଡ଼ି ଦେବା, ନଦୀ ଦେବା ଅର୍ଥ ଆପଣ ମହାପାପ। ମୁଁ କହି ରଖିବି ଆଜ୍ଞା, ସେସବୁ ଜିନିଷ କରିବେ ନାହିଁ। ଆଗାମୀ ସମୟରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। 3 ବର୍ଷର ପରେ ଆଉ ବେଳା ନକ୍ଷତ୍ର ଦିନ ବାର କିଛି ଦେଖିବେନି। ଗଣେଶ ପୂଜା, ସରସ୍ୱତୀ ପୂଜା ଠାରୁ ବିଦ୍ୟା ଅଧ୍ୟୟନ ଆରମ୍ଭ କରିବା ପାଇଁ ଯେଉଁ ବିଧିବିଧାନ କହିଲି, ସେଇ ହିସାବରେ ଯଦି ଆପଣ ବିଦ୍ୟା ଅଧ୍ୟୟନ କରନ୍ତି ବା ସେଇ କାର୍ଯ୍ୟ କରନ୍ତି, ଦେଖିବେ ଆପଣଙ୍କ ପିଲା ଆଗାମୀ ସମୟରେ ଭଲ ପାଠ ପଢ଼ିବା ସହିତ, ଭଲ ଜ୍ଞାନ ଅର୍ଜନ କରିବା ସହିତ ଭଲ ସଂସ୍କାର ଶିଖିବ ଏବଂ ଆଗାମୀ ସମାଜକୁ ସତ୍ବାର୍ତ୍ତା, ସତଚିନ୍ତା ଦେବାରେ ସହାୟକ ହେବ। ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଅନେକ ଅନେକ ଧନ୍ୟବାଦ, ଆମ ପ୍ରଶ୍ନର ଅତି ସରଳ ଏବଂ ସୁନ୍ଦର ଭାବରେ ଉତ୍ତର ରଖିଲେ। ତେବେ ନିଶ୍ଚିତ ଭାବରେ ଆଶା କରୁଛି ଦର୍ଶକ ବନ୍ଧୁ, ଯୁଗ ସହିତ ତାଳ ଦେଇ ତ ନିଶ୍ଚିତ ଚାଲିବା, ହେଲେ ତାହା ସହିତ ଶାସ୍ତ୍ରାନୁମତକୁ ମଧ୍ୟ ଟିକେ ପାଳନ କରିବା। ଆଜିର ଏହି କାର୍ଯ୍ୟକ୍ରମଟି ଆପଣମାନେ ଉପଭୋଗ କରିଥିବେ ଏବଂ ଆପଣଙ୍କ ମନର ପ୍ରଶ୍ନଟି ମଧ୍ୟ ନିଶ୍ଚିତ ଭାବରେ ଆମେ ସଲ୍ଭ କରିପାରିଥିବୁ ବୋଲି ମୋର ଆଶା। ତେବେ ଏହିଭଳି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ତ ସମୟ ହୋଇଛି, ରହୁଛୁ, ନମସ୍କାର।
ନମସ୍କାର।